ମୋ ଡ୍ରେସ୍ ସଫା ହେଇଛି?
ମାନେ ଦେଖ ଶିଖା।
କଣ ଦେଖିବି?
ମାନେ ସିଆଡ଼େ ଅନେକ ଗୁଡ଼ିଏ କାମ ବାକି ଥିଲା ତ, ତା ଛଡ଼ା ତମ ଭାଇଙ୍କ ପାଇଁ ଜଳଖିଆ ତିଆରି କରି ଘର ଓଳଉଥିଲି।
ଓ, ସେଇଥିପାଇଁ ତାହେଲେ ମୋ ଡ୍ରେସଟା ସଫା ହେଇପାରିଲାନି। ମୁଁ ଦେଖୁଛି ଆଜିକାଲି ତମେ ବହୁତ ବଡ଼ ବଡ଼ କଥା କହିଲଣି।
ଶିଖା!
କାଇଁ, କୋଉ ଜାନି ଯୌତୁକ ଏ ଘରକୁ ନେଇ ଆସିଛ କି? ଯେମିତି ନିଜକୁ ଭାବୁଛ ଏ ଘରକୁ ଲକ୍ଷେ ଲକ୍ଷେ ଟଙ୍କା ନେଇ ଆସିଛ, ଆଉ ସେଇଥିପାଇଁ ବହୁତ ବଡ଼ ବଡ଼ କଥା କହୁଛ। ଶୁଣ ଭାଉଜ, ଆଜିଠାରୁ ଯେମିତି ମୋ କାମ ଠିକ ଭାବରେ ହୁଏ, ତା ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ଶିଖା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଶିଖା। ଏତେ ବଡ଼ ଘରର କାମ ମତେ ସବୁଟାକୁ ଏକା କରିବାକୁ ପଡୁଛି। ତା ଛଡ଼ା ତମେ ମତେ ସାହାଯ୍ୟ କରିବା ପରିବର୍ତ୍ତେ।
ଆରେ କାଇଁ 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 ତମେ ଦିଅର ଭାଉଜ ଏମିତି କାଇଁ ଏମିତି, ନଣନ୍ଦ ଭାଉଜ ତମେ କାଇଁ ଏମିତି ପାଟି କରୁଛ କହିଲ? ହଁ, ଆରେ ମୁଁ ଟିକେ ଜଳଖିଆ ଖାଇପାରିଲିନି? କଣ ହେଇଛି? କଣ ହେଇଛି ଶିଖା? ହଁ? ଆରେ କାଇଁ
କଣ ହବ ଭାଇ? ଭାଉଜକୁ କାଲିଠାରୁ କହିଲେଣି ମୋ ଡ୍ରେସ୍ ସଫା କରିବା ପାଇଁ, ମୋ ଡ୍ରେସ୍ ତ ସଫା ହେଇନି, ହେଲେ କହିବାରୁ ଓଲଟି ମୋ ସହିତ ଯୁକ୍ତି କରୁଛନ୍ତି।
Relax, relax, relax. Deepa, ଶିଖାର ଡ୍ରେସଟା ସଫା କରିଦେଲନି?
ନାଇଁ ଯେ, ସିଆଡ଼େ ଅନେକ ଗୁଡ଼ିଏ କାମ ବାକି ଥିଲା, ଆଉ ସେଇଥିପାଇଁ କରିପାରିନି।
ହଉ, ହେଲା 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 ହେଲା। ମୋ ଗେହ୍ଲା ଭଉଣୀର ଆବଶ୍ୟକତା ତମେ ଆଗେ ପୁରା କରିବ ନା। Relax Shikha, relax. ତମ ଗେହ୍ଲା ନଣନ୍ଦର କଥା ନ ରଖିଲେ ତା ମନଟା କଷ୍ଟ ହବନି, ବୁଝିଲ? ଯା, ମୁଁ ତ ଭାଉଜକୁ ବୁଝେଇଦେବି, ସେ ଆଗେ ତୋ କାମ କରିବେ, ତାପରେ ଘରର ଅନ୍ୟ କାମ। ଯା।
ଠିକ ଅଛି ଭାଇ, ମୁଁ ଆସୁଛି। ଭାଉଜକୁ ଟିକେ ଭଲ ଭାବରେ ବୁଝେଇ ଯିବ। ଶୁଣ ଭାଉଜ, ଆଜିଠାରୁ ନିଜକୁ ଆଡଜଷ୍ଟ କରିନିଅ, ତା ନହେଲେ ପସ୍ତେଇବ।
ଦେଖିଲ କେମିତି ସୁନ୍ଦର ଭାବରେ ବୁଝି ସୁନା ପିଲାଟି ପରି ଚାଲିଗଲା। ଦୀପା,
କଣ କୁହ?
ଟିକେ ଶୁଣିଲ।
କଣ କୁହ?
ଘରକୁ ଖବର ପଠେଇଥିଲ?
କୋଉ କଥା?
କଣ ତୋର ମନେ ନାହିଁ ନା କଣ? ମାନେ ଏଇ ଯୋଉ 25,000 ଟଙ୍କା କଥା, ମାନେ ଯୋଉଟା ଯୌତୁକ ବାବଦକୁ ବାକି ଥିଲା, ଆଉ ଭୁଲି ଯାଇଛ ନା କଣ?
ଦେଖ, ମୁଁ କଣ କହୁଥିଲି କି ଘର
ମୁଁ କିଛି ଶୁଣିବିନି, ମୁଁ କିଛି ଶୁଣିବିନି। ମୋର 25,000 ଟଙ୍କା ଦରକାର, ଯୋଉଟା କି ଯୌତୁକ ବାବଦକୁ ବାକି ଥିଲା।
ଦେଖ, ତମେ ଥରେ ବୁଝିବାକୁ ଚେଷ୍ଟା କର, ଘର ଆର୍ଥିକ ଅବସ୍ଥା ଭଲ ନାହିଁ, ଘରେ ଟଙ୍କାଟିଏ ବି ନାହିଁ।
କିଛି ମୁଁ ଶୁଣିବିନି, କିଛି ଶୁଣିବିନି। ମୋର ଟଙ୍କା ଦରକାର, ଟଙ୍କା, 25,000 ଟଙ୍କା। ଟଙ୍କା ଆଣିବାର ବ୍ୟବସ୍ଥା କର।
ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ତମେ ମତେ ଏମିତି ବାଧ୍ୟ କଲେ ମୁଁ କୋଉଠୁ ଆଣିବି? ଘରେ ତ ଟଙ୍କାଟିଏ ବି ନାହିଁ।
ଟଙ୍କା ନାହିଁ, ଟଙ୍କା ନାହିଁ।
ନା।
ବାହା ହଉଥିଲ କାହିଁକି?
ମାନେ?
ବାହା ହଉଥିଲ କାହିଁକି? ନାଇଁ ନାଇଁ, ବାହା ହଉଥିଲ କାହିଁକି? ଟଙ୍କା ଆଣିବାର ବ୍ୟବସ୍ଥା କର। ଏବେ ଟଙ୍କା ଦରକାର, ଟଙ୍କା, ଟଙ୍କା, ଟଙ୍କା। ଆଉ ଟଙ୍କା ନହେଲେ ମୁଁ କଣ କରିବି ଜାଣିଛୁ?
କଣ କରିବ?
ମୁଁ କିଛି କରିବିନି, ତୁ କରିବୁ। ତୁ ତୋ ବାପାକୁ କହିବୁ ସେ ଜମି ଦି ମାଣେ ବିକିଦବ। ହେଇଯିବ, ହେଇଯିବ, 25 ନୁହଁ 50 ହବ।
ହେ ଭଗବାନ!
ଭଗବାନ କଣ କରିବେ? ଭଗବାନ କଣ କରିବେ? ଭଗବାନ ଜମି କିଣିବେ। ଏ ଟଙ୍କା ଦରକାର, ଟଙ୍କା। ଜଲ୍ଦି ଟଙ୍କା ଆଣିବାର ବ୍ୟବସ୍ଥା କର, ତା ନହେଲେ ମୁଁ କଣ କରିବି ଜାଣିଛୁ?
କଣ କରିବ?
ମୋ ଦନ୍ଥରା ଛୁରୀ ଦେଖିଛୁ? ଛୁରୀ।
ଛୁରୀ ମାନେ?
ମଣିଷ କାଟି କାଟି ଅବସ୍ଥା ନାହିଁ। ଦେଖୁଛୁ, ଟଙ୍କା ନ ପାଇଲେ ମୁଁ କଣ କରିବି ଜାଣିଛୁ?
କଣ କରିବ?
ମୁଁ ତତେ ବିଧବା କରିଦେବି।
ନାଇଁ, ତମେ ସେମିତି କରନି, ସେମିତି କରନି ତମେ।
ଏ ସମର ସାମନ୍ତ ଜଣେ ସିଧା ସାଧା ଭଦ୍ର ଲୋକ, ସିଧା ସାଧା ଭଦ୍ର ଲୋକ। ମୋ ମାନ ସମ୍ମାନ ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିଲେ ମୁଁ ଆଦୌ ବରଦାସ୍ତ କରିପାରିବି ନାହିଁ। ମୋ ସ୍ତ୍ରୀ ହିସାବରେ ତୋର ପ୍ରଥମ କର୍ତ୍ତବ୍ୟ ହେଲା ମୋ ମାନ ସମ୍ମାନ ଇଜ୍ଜତର ସୁରକ୍ଷା। ମୋର ଏକା ବେଳକେ ଦିଟା ଜିନିଷ ଦରକାର। ଗୋଟେ ହେଲା 25,000 ଟଙ୍କା, ଆଉ ମୋ ମାନ ସମ୍ମାନ ଆଉ ଇଜ୍ଜତର ସୁରକ୍ଷା। କାରଣ ମୁଁ ଜଣେ ସାଧା ସିଧା ଭଦ୍ର ଲୋକ।
ସମର, ସମର।
ଓହୋ, ବଙ୍ଗୋପସାଗର ସତେ ଯେମିତି ଗଙ୍ଗା ଯମୁନା ବହି ଯାଉଛି। ବାପା, ବାପା, ଏଇ।
ସମର, ସମର।
ବାପା, ବାପା, ହଁ ବାପା, ମୁଁ
ସମର।
ବାପା।
ତୁ ଏଯାଏ ଯାଇନୁ?
ହଁ ବାପା, ଯାଉଥିଲି ଯେ, ହେଲେ ଦୀପା। ବାପା ଆସିଲେଣି। ଆମ ଘରର ସୁଖ ଭଳିଆ ସୁଖ ଆଉ କୋଉଠି ଅଛି ବାପା? ଦୀପା ଟିକେ ତା ମନ ଦୁଃଖ କରୁଥିଲା ଘର କଥା ଭାବି। ବାପା, ତତେ ବୁଝେଇଦେବେ, ବାପା, ତତେ ବୁଝେଇଦେବେ। ମୁଁ ଆସିଛି ବାପା।
ବୋହୁମା, ତମେ କାନ୍ଦୁଛ?
ନାଇଁ ନାଇଁ ବାପା, କାନ୍ଦୁନି।
ନାଇଁ। ତମେ ସତ କୁହ ବୋହୁମା, ତମେ କାହିଁକି କାନ୍ଦୁଥିଲ?
ନାଇଁ ବାପା, ସେମିତି କିଛି ନାହିଁ।
ଓହୋ, ତମେ ସତ କୁହ ବୋହୁମା, ତମେ କାହିଁକି କାନ୍ଦୁଛ?
ବାପା, କଥା କଣ କି, ମୋର ଆଜି ବୋଉଙ୍କ କଥା ଭାରି ମନେ ପଡୁଥିଲା, ଆଉ ସେଇଥିପାଇଁ।
ଆରେ ଏ ମା, ତମ ବୋଉ ତ କେବେଠୁ ପରପାରିରେ, ତାଙ୍କ କଥା ଚିନ୍ତା କରି କିଛି ଲାଭ ନାହିଁ। କାରଣ କବି କହିଛନ୍ତି, କେହି ରହି ନାହିଁ ରହିବେ ନାହିଁଟି ଏ ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆରେ ପୁଣି ଶାସ୍ତ୍ର କହେ, ଏ ଜୀବନଟି ନୁହେଁ ସ୍ଥିର, ସ୍ଥିରଟି ମରଣ।
ଏ ମାଟିରେ ଘୋଷ ମିଶେ ପଶିବ ଶରଣ।
ବାପା,
ଏ ଜୀବନଟା କ୍ଷଣସ୍ଥାୟୀ ମା। ପିତା ମାତା ଭାଇ ବନ୍ଧୁ ସ୍ନେହ ମମତା, ଜୀବ ଥିବା ଯାଏ ସବୁ କଥା, ଆଉ ଏ ଜୀବ ଚାଲିଗଲେ ଲୋଭ ତୁଟିଯାଏ, ତୁଟିଯାଏ ସବୁ ସରଦା ସ୍ନେହ ମମତା। ହରେ ମା, ସେ ପଛ କଥା ମନେ ପକେଇ କିଛି ଲାଭ ନାହିଁ। ଅତୀତ ସବୁଦିନ ପାଇଁ ଅତୀତ, ବରଂ ଭବିଷ୍ୟତ କଥା ଚିନ୍ତା କରିବା ଭଲ। ଆରେ ଏ ମା, ଚାଲ ମତେ ଖାଇବାକୁ ଦବୁ। ଆରେ ଚାଲ ମା, ଚାଲ।
ହଁ ବାପା।
ବୋଉ, ଏ ବୋଉ, ବୋଉ,
କାଇଁ ଏଡ଼େ ଜୋର ପାଟି କରି ଡାକୁଛ?
ଏ ବୋଉ, ପବିତ୍ର କଣ ଏପର୍ଯ୍ୟନ୍ତ ଘରକୁ ଫେରିନି?
କେଜାଣି, 5ଟା ବସ୍ ତ ଯାଇ ସାରିଲାଣି, ଏଇଟା ବୋଧେ ଶେଷ ଗାଡି ଥିଲା। କଣ ଅସୁବିଧା ହେଇଛି ସିଏ ଜାଣିଥିବ।
ଏପର୍ଯ୍ୟନ୍ତ ଘରକୁ ଫେରିନି ମାନେ?
ନାଇଁ ପରା।
ଏ ବୋଉ, ଏ ଆଙ୍ଗୁଠି ଗୋଟେ ଧଇଲୁ।
କାହିଁକି ଧରିବି?
ତୁ ଧରୁନୁ, ମୁଁ କହୁଛି।
ଓହୋ, କାହିଁକି ଧରିବି ଆଗେ କହ।
ଶୁଣିବୁ?
କଣ?
ଆମ ପବିତ୍ର ଯୋଉ ଇଣ୍ଟରଭ୍ୟୁ ଦବାକୁ ଯାଇଛି, ସେଥିରେ ସେ ପାସ୍ କରିଛି କି ନାହିଁ ଏ ଆଙ୍ଗୁଠିଟା ଧରିଲେ ଜଣା ପଡ଼ିବ।
ହଁ।
ଧଲୁ ଧଲୁ।
ଓହୋ, ହଉ ହେଲା ବାବା ହେଲା, ଧରୁଛି ରହ।
ହଁ, ଧର ଧର। ଏ ବୋଉ, ମୋ ମନ କହୁଛି ନା, ଆମ ପବିତ୍ର ଆଜି ନିଶ୍ଚୟ ଚାକିରି ହେଇଯାଇଥିବ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ଜଗା, ତୋ ତୁଣ୍ଡ ସୁତୁଣ୍ଡ ହଉ।
ସେଇ ଉପର ବାଲା ଲୋ ବୋଉ, ସେଇ ଉପର ବାଲା, ସେଇ ଉପର ବାଲା ଆମ ଡାକ ଶୁଣିଛନ୍ତି ଲୋ ବୋଉ, ସେଇ ଉପର ବାଲା ଆମ ଡାକ ଶୁଣିଛନ୍ତି।
ଏ ଜଗା, ଏଇ ଆରେ ତୋ ମୁଣ୍ଡ ଉପରେ ପୁରା ଆହୁରି ଗୋଟେ ବୋଝ ଲଦା ହେଇ ଥୁଆ ହେଇଛି। ତୁ କେତେ ଆଡୁ କେତେ କଣ କରିବୁ କହିଲୁ?
ବୋଝ? କି ବୋଝ?
ହଁ, ଆମ ସୁମିର ବାହାଘର।
କଣ କହିଲୁ? ଆମ ସୁମିର ବାହାଘର ସେ ପୁଣି ଗୋଟେ ବୋଝ? ଏ ବୋଉ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ସେ କାମଟା ମୋର ଆଗେ କରିବା କଥା, ଆଉ ବୋଝ କଣ କହୁଛୁ?
ହେଲେ ଜଗା, ସୁମିର ବାହାଘର ପାଇଁ ଏତେ ଗୁଡେ ଟଙ୍କା ତୁ ଆଣିବୁ କୋଉଠୁ?
ଓହୋ ବୋଉ, କାହିଁ ଗୋଟେ ସଦାବେଳେ ବକର ବକର ହଉଛୁ କହିଲୁ? ତତେ କହିଲି ପରା, ସେଇ ଉପର ବାଲା, ସେଇ ଉପର ବାଲା ହିଁ ସବୁ ଠିକ କରିଦେବେ, କୌଣସି କାମ ଅଟକିବନି।
ହେଲେ ଜଗା, ଆମେ ଗରିବ, ଆମ ପାଖରେ ଦବା ନବା ଭଳି କିଛି ହେଲେ ବି କିଛି ନାହିଁ।
ହଁ ହଁ ଲୋ ବୋଉ, ଆମେ ଗରିବ, ଆମ ପାଖରେ କିଛି ନାହିଁ। ରିକ୍ସା ଟାଣିଲେ ଆମ ପେଟ ପୋଷା ହୁଏ, ଟଙ୍କା ପଇସା କିଛି ବି ନାହିଁ, ଜମିବାଡ଼ି ଗୁଣ୍ଠେ ବି ନାହିଁ। ଏ ବୋଉ, ଜମିବାଡ଼ି ନଥିଲେ କଣ ହେଲା, ଏଇ ଘର ଢିଅ ଖଣ୍ଡିଅ ପରା ଅଛି। ତୁ ଦେଖିବୁ ବୋଉ, ମୋ ଭଉଣୀ ବାହାଘର ପାଇଁ ମୁଁ ଏ ଘର ଢିଅଟାକୁ ବି ବନ୍ଧା ପକେଇଦେବି।
ଭାଇ, କଣ କହିଲ ଭାଇ? ମୋ ପାଇଁ ତମେ ଘର ଢିଅଟା ବନ୍ଧା ପକେଇଦବ? ନାଇଁ ଭାଇ, ଏତେ ବଡ଼ ସ୍ୱାର୍ଥପର ମୁଁ କେବେ ବି ହେଇପାରିବିନି। ତମେ ଆମ ପାଇଁ ଯାହା କରିଛ ତା ଋଣ ଆମେ 7 ଜନ୍ମରେ ବି ଶୁଝି ପାରିବୁନି। ମୁଁ ସତ କହୁଛି ଭାଇ, ମୋ ବାହାଘର ପାଇଁ ତମେ ଜମି ବିକା କଥା କହିବ, ତାହେଲେ ମୁଁ ସତ କହୁଛି ମୁଁ ସାରା ଜୀବନ ଅବିବାହିତ ହେଇ ରହିଯିବି ପଛେ, ହେଲେ ସେ ଘର ଡିହ କଥା ଜମା କହିବନି ଭାଇ, ଜମା ବିକିବା କଥା କହିବନି, ଜମା କହିବନି।
ଏ ସୁମି, ସୁମି, ଆରେ ତୁ କାନ୍ଦୁଛୁ କାହିଁକି? ଏ ଏ, ଆରେ ତୁ ବାବା ସୁନା ଭଉଣୀ, ସୁନା ଭଉଣୀ ମାନେ କଣ କାନ୍ଦନ୍ତି?
ଭାଇ,
ଆରେ ଏମିତି ଗୋଟେ କହୁ କହୁ କହିଦେଲି ନା, ମନ ଦୁଃଖ କରନା, କିଛି ମନ ଦୁଃଖ କରନା। ଏ ପବିତ୍ରଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିନି? ବୋଉ, ପବିତ୍ର କଣ ଏପର୍ଯ୍ୟନ୍ତ ଫେରିନି?
କେଜାଣି କଣ ଅସୁବିଧା ହେଇଥିବ ସେ କଥା ସେ।
ଏ ହେଇ, ଏ ପବିତ୍ର ତ ଆସିଲାଣି।
ପଭି,
ଭାଇ, ଆଉ ତୋର ଆଜି କଣ ହେଲା କହିଲୁ?
ଛେନା ଗୁଡ଼ ହେଲା, ଶୋଷରେ ତଣ୍ଟି ଶୁଖିଗଲାଣି। କହିଲା ନା ତୋର କଣ ହେଲା? ଯା ପାଣି ଗ୍ଲାସଟା ନେଇ ଯା।
ହଁ, ଯାଉଛି ବା, ପାଣି ଗଲା।
ହଁ, ଯା କହୁଛି।
ପବି, ଏ ପବି, ଆରେ ତୋର ସେଠି ସବୁ ଭଲ ନା? ଭଲ ନା ତୋର ସବୁ ସେଠି?
ମୁଁ ସବୁ କହିବି ଲୋ ବୋଉ, ଆଗେ ପାଣି ଗ୍ଲାସଟା ପିଇ ସାରେ।
ପିଉନୁ, ଶୋଷ ଉଠିଲା, ସବୁ ପିଉନୁ।
ହଁ,
ପବିତ୍ର, ଯୋଉ ଚାକିରି ପାଇଁ ତୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ, କଣ ତୁ ସେ ଇଣ୍ଟରଭ୍ୟୁରେ ପାସ୍ କରିଗଲୁ?
ଭାଇ, ଚାକିରି ହବା ନ ହବା ଆମ ସମସ୍ତଙ୍କ ଉପରେ ନିର୍ଭର କରେ।
ଛୁଆ ଭାଇ, ତା ମାନେ ତୁ କ'ଣ କହୁଛୁ?
ହଁ ଲୋ ସୁମି, ଲିଟିନିରେ ପାସ୍ କଲି, ଭାଇବାରେ ପାସ୍ କଲି, କିନ୍ତୁ
ହଁ, କ'ଣ କି?
ଆରେ କିନ୍ତୁ ପୁଣି କଣ? ଆରେ କଣ ଅସୁବିଧା ହେଇଛି ଆମରି ଆଗରେ କହ।
ହଁ ଛୁଆ ଭାଇ, କ'ଣ ହେଇଛି ସଫା ସଫା କହୁନ।
ଲକ୍ଷେ ଟଙ୍କା ଲାଞ୍ଚ ନଦେଲେ ଚାକିରି ହେଇପାରିବନି।
ପବିତ୍ର, କଣ କହିଲୁ? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା, ଯୋଉଟା କି ଆମ ଦ୍ୱାରା ସମ୍ଭବ ନୁହେଁ।
ହେଲେ ଭାଇ, ତୁ ତ ଫାର୍ଷ୍ଟ କ୍ଲାସ୍ MA pass କରୁଛୁ, କାହାକୁ କାହିଁକି ଲାଞ୍ଚ ଦେବ?
ତୁ ଜାଣିଲୁ ସୁମି, ଆଜିକାଲି ଏ ଦୁନିଆରେ ଯେତେ ଭଲ ପଢିଲେ ବି ଚାକିରି ନାହିଁ। ପରୀକ୍ଷାରେ ଯେତେ ଭଲ କଲେ ବି ଲାଞ୍ଚ ନଦେଲେ ଚାକିରି ମିଳିବନି।
ଆରେ ହେ ପବିତ୍ର, ଆରେ ଲାଞ୍ଚ ନଦେଲେ କଣ ଚାକିରି ହେଇପାରିବନି?
ହଁ ଭାଇ, ଲକ୍ଷେ ଟଙ୍କା ଲାଞ୍ଚ ନଦେଲେ ମୋର ଚାକିରି ହେଇପାରିବନି।
ହେଲେ ଜଗା, ଏତେ ଗୁଡେ ଟଙ୍କା ତୁ ଆଣିବୁ କୋଉଠୁ? କୋଉଠୁ ଆଣିବୁ ଏତେ ଗୁଡେ ଟଙ୍କା ତୁ?
ଏ
ଆରେ ତମେ ଦି ଭାଇ ଏମିତି ଚୁପ୍ ହେଇ ଛିଡା ହଉଛ କଣ? ଏତେ ଗୁଡେ ଟଙ୍କା ଏବେ କୋଉଠୁ ଆସିବ, କଣ ହବ, ମୁଁ କିଛି ବି ବୁଝିପାରୁନି।
ତୁ ରହ ବୋଉ, ତୁ ରହ।
ବୋଉ।
ଏ ପବିତ୍ର ଭାଇ, ଆରେ ମୁଁ ବୁଝୁଛି ତୁ ଚାକିରି କରିସାରିଲା ପରେ ସେ ଟଙ୍କାର ସୁଧମୂଳ ସବୁ ସୁଝିଦେବୁ। ହେଲେ ତୁ କହିଲୁ?
ହଁ ଭାଇ, ମୋର ଚାକିରି ହେଇଗଲେ ନା ମୁଁ ସବୁ ସୁଧମୂଳ ସହିତ ସୁଝିଦେବି।
ହଁ, ତୁ ଠିକ କହୁଛୁ। ହେଲେ ତୁ କହିଲୁ
ଭାଇ,
ତୋ ଭାଇ ପାଉଛି ଗୋଟେ ରିକ୍ସା ବାଲା।
ଭାଇ,
ସେ ଗୋଟିଏ ଦିନ ମଜୁରିଆ, ଦିନ ମଜୁରିଆ ତ ମୂଲ ଧରି ସନ୍ଧ୍ୟାରେ ସେ ଘରକୁ ଫେରେ। ହେଲେ ଏ ରିକ୍ସା ବାଲା କୋଉଦିନ 5 ଟଙ୍କା ତ କୋଉଦିନ 10 ଟଙ୍କା ରୋଜଗାର କରେ, ଆଉ କୋଉଦିନ ଖାଲି ହାତରେ ସେ ଘରକୁ ଫେରେ। ତୁ କହିଲୁ ସେ ରିକ୍ସା ବାଲାଟା ଯାହା ରୋଜଗାର କରେ ଆମ ତିନି ପ୍ରାଣୀ କୁଟୁମ୍ବ ଚଳେ, ଆଉ ସେଥିରୁ ଯାହା ବଳେ ତୋରି ପାଠ ପଢାରେ ଖର୍ଚ୍ଚ ହୁଏ।
ଭାଇ,
ଆରେ ଏ ପବିତ୍ର, ଆରେ ମୁଁ ଗୋଟିଏ ରିକ୍ସା ବାଲା, କାହାକୁ କହିବି ମତେ ଲକ୍ଷେ ଟଙ୍କା ଦିଅ? କିଏ ମତେ ଟଙ୍କା ଦବ? କିଏ?
ହଁ ବୋଉ, ଯେମିତି ହେଲେ ଯୋଉଠୁ ଯୋଗାଡ଼ ହେଇଗଲେ ଆଉ ମୋ ଚାକିରିଟା ହେଇଗଲେ ମୁଁ ସୁଧମୂଳ ସହିତ ସବୁ ସୁଝିଦେବି ତୋ ବୋଉ।
ଛୁଆ ଭାଇ,
ହେଲେ ପବି,
ଛୁଆ ଭାଇ, ମୋ କଥା ଟିକେ ଶୁଣ। ମୁଁ ଯାହା ଭାବୁଛି, ତୋର ପଛକ ଚାକିରି ନ ହଉ, ବଡ଼ ଭାଇ ସହିତ ମିଶି ତୁ ବରଂ ରିକ୍ସା ଟାଣ। ହେଲେ ଲକ୍ଷ ଟଙ୍କାର ବୋଝ ତୁ ବଡ଼ ଭାଇଙ୍କ ଉପରେ ଲଦି ଦେ ନା ଛୁଆ ଭାଇ। ଲକ୍ଷ ଟଙ୍କାର ବୋଝ ତୁ ତାକୁ ମୁଣ୍ଡ ଉପରେ ଲଦି ଦେ ନା, ଲଦି ଦେ।
ହରେ ଜଗା, ହେ ଜଗା, ଗୋଟାଏ ରିକ୍ସା ବାଲା ରେ, ଗୋଟାଏ ରିକ୍ସା ବାଲା ଜୀବନ ସାରା ଋଣର ବୋଝ ବୋହି ବୋହି ସିଏ ନୟାନ୍ତ ହେଇଯାଇଛି ରେ ପବି। ଆଉ ତୁ ତା ମୁଣ୍ଡ ଉପରେ ଋଣର ବୋଝ ଲଦି ଦେ ନା, ଲଦି ଦେ ନା ରେ।
ଏ ବୋଉ, ତୁ ତାକୁ ଏମିତି କଣ କହୁଛୁ? ମୋ ଛୁଆ ଭାଇଟାର ମୋ ମନ କଷ୍ଟ ହବ, କାହିଁକି ଏମିତି କହୁଛୁ? ତୁ କହିଲୁ ବୋଉ, ମୁଁ କଣ ବାପାଙ୍କ କଥାକୁ ଭୁଲିଯିବି? ନାଇଁ ନା ବୋଉ, ନାଇଁ। ବାପା ମରିଗଲା ପରେ ଏ ଘରର ଡଙ୍ଗାଟା ପୁରା ଫୁଟି ଯାଇଥିଲା। ସେଇ ଫୁଟା ଡଙ୍ଗାଟାକୁ ନେଇ ଯଦି ମୁଁ ସେ ମଝି ନଈଟାରେ ପହଞ୍ଚି ସାରିଲିଣି, ସେ ମଝି ନଈଟାରେ ହାଉଲାଟା ଛାଡ଼ିଦେଲେ ସେ ଡଙ୍ଗାଟା ବୁଡ଼ିଯିବ ନା ବୋଉ, ବୁଡ଼ିଯିବ।
ଜଗା,
ମୋ ଭାଇଟାକୁ କିଏ ସାହା ହବ କହିଲୁ? କିଏ ସାହା?
ହେ ଜଗା,
ରେ ପବିତ୍ର, ଏ
ଭାଇ,
ତୁ ଜମା ବ୍ୟସ୍ତ ହନା ରେ, ତୁ ଜମା ବ୍ୟସ୍ତ ହନା।
ଭାଇ,
ଆରେ ଯେତେ କଷ୍ଟ ପଡୁ, ଯେତେ ଦୁଃଖ ପଡୁ, ମୁଁ ତତେ ନିଶ୍ଚୟ ଟଙ୍କା ଦେବି, ତୋତେ ନିଶ୍ଚୟ ଲକ୍ଷେ ଟଙ୍କା ଦେବି। ଆରେ ତୋର କେହି ନଥିଲେ କଣ ହେଲା, ସେ ଉପର ବାଲା ଅଛନ୍ତି, ଏଇ ଜଗା ରିକ୍ସା ବାଲାଟା ଅଛି।
ଭାଇ, ଭାଇ।
ଥାଉ ଥାଉ, ତୁ ସେତିକି କହିଥା।
ପବିଟା ପରା ସେତେବେଳୁ ଆସିଲାଣି, ତମେ ଦି ଭାଇ ଯାକ ଏପର୍ଯ୍ୟନ୍ତ କିଛି ବି ଖିଆ ପିଆ କରିନ। ଆସ, ସୁମି ରୋଷେଇ କରିସାରିବଣି, ଦି ଭାଇ ଖାଇଦବ। ଆସ, ଆରେ ଆସ।
ହଁ, ଚାଲ ଚାଲ ଚାଲ। ଭାଇ, ଆରେ ବବି ଭାଇ, ତୁ ମୋ ଉପରେ ଭରସା ରଖ। ଆରେ ମୁଁ ତୋତେ କଥା ଦଉଛି, ଯେତେ ଦୁଃଖ କଷ୍ଟ ଆସୁ ପଛେ ମୁଁ ତୋତେ ଟଙ୍କା ଦେବି ନିଶ୍ଚୟ ଲକ୍ଷେ ଟଙ୍କା ଦେବି।
ଭାଇ।
ତୁ ଜମା ବ୍ୟସ୍ତ ହନା, ଜମା ମନ ଦୁଃଖ କରନା। ଚାଲୁ ଆମେ ଖାଇବା, ଚାଲ ଖାଇବା ଚାଲ।
ଭାଇ, 15 ଦିନ ଭିତରେ ଟଙ୍କାଟା ଯୋଗାଡ଼ ହେଇଗଲେ ମୋ ଚାକିରିଟା ନିଶ୍ଚୟ ହେଇଯିବ।
ଓହୋ, କହୁଛୁ ପରା ତୋତେ ନିଶ୍ଚୟ ଟଙ୍କା ଦେବି। ଚାଲ ଖାଇବୁ, ଚାଲ ଚାଲ।
ଭାଇ।
ଫୁଲ ଯଦି ବରଷିବ ତୁମକୁ ମୁଁ ବାଣ୍ଟି ଦେବି, ଝଡ଼ ଯଦି ଉଠେଇବ ଆଗେ ଆଗେ ଚାଲୁଥିବି। ଲୁହ ପୋଛି ଦବ ହସି ହସିବ, ଲୁହ ପୋଛି ଦବ ହସି ହସିବ। ଦେହ ଛୁଇଁ କଥା ଦେଲା।
ମୁଁ କିଛି ଶୁଣିବିନି, ଶୁଣିବିନି, ଶୁଣିବିନି।
ଆହେ, ଆରେ କଣ ହେଇଛି କହ, କହ ଟିକେ କଣ ହେଇଛି କହ। ତୋ ଭାଉଜ ଏଠିକି ତ ବୋଲ ମାନୁଛି ତ?
ବିଲକୁଲ ନୁହେଁ।
କଣ କହିଲୁ? ସେ ହାରାମ ଜାତି
ଭାଇ, ଭାଉଜକୁ ଯେତେ କହିଲେ ବି ସେ ମୋ କଥା ଜମା ମାନୁନାହାନ୍ତି।
ହଁ,
ତମେ ଗୋଟେ ତା ଭାଉଜ ପାଇଁ ଗୋଟେ କିଛି ବ୍ୟବସ୍ଥା କର।
ଠିକ ଅଛି, ଠିକ ଅଛି। ତାମାନେ ହେମୋପାଥି ଟ୍ରିଟମେଣ୍ଟ ଆଉ କାମ କରିବନି, ଏଣିକି ଆଉ ମତେ ଏଲୋପାଥି ଟ୍ରିଟମେଣ୍ଟ ଦେବାକୁ ପଡିବ। ଶିଖା, ତୁ ଗୋଟେ କାମ କର, ତୁ ଏ ଜାଗା ଛାଡି ପଳେଇ ଯା, ଯା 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 ଯା।
ଭାଇ, ଓହୋ, ମୋ କଥା ଟିକେ ଶୁଣ। ମୁଁ ତମକୁ ଗୋଟେ ଚମତ୍କାର ଖବର ଦେବି, ଆଉ ତାପରେ ଯାଇକି ମୁଁ ଏଠୁ ଯିବି।
ଚମତ୍କାର? ଠିକ ଅଛି, ଠିକ ଅଛି। ଚମତ୍କାର ଖବରଟା କଣ କହ ଶୁଣିବା।
ହଉ, ସେଇଠି ଠିଆ ହେଇଥାଅ। ଚାଲିଗଲାଟି ପାଖକୁ